ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ॐ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ନମୋ ଗୁରୁ ପରಂ ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣଂ ଜଗତବନ୍ଧୁ ଜଗତ ପିତା ତସ୍ମୈ ଶ୍ରୀ ଗୁରବେ ନମଃ। ନ ଚ ବିଦ୍ୟା ଗୁରୁସ୍ତୁଲ୍ୟଂ ନ ତୀର୍ଥଂ ନ ଚ ଦେବତା ଗୁରୁସ୍ତୁଲ୍ୟଂ ନ ବୈ କ୍ୱପି ଯଦୃଷ୍ଟଂ ପରମପଦଂ। ନ ମିତ୍ର ନ ଚ ପୁତ୍ରାଶ୍ଚ ନ ପିତା ନ ଚ ବାନ୍ଧବ ନ ସ୍ୱାମୀ ଚ ଗୁରୁସ୍ତୁଲ୍ୟଂ ଯଦୃଷ୍ଟଂ ପରମପଦଂ। ବନ୍ଦେ ଗୁରୁଂ ପରಂ ବ୍ରହ୍ମ ମନ୍ତ୍ର ଚୈତନ୍ୟ ଦାୟକଂ ଅଗତିଶ୍ଚ ଗତିନାଥ ତ୍ୱମେବଂ ଶରଣଂ ପ୍ରଭୁ। ସଂସାରରେ ଆମ୍ଭେ ଡକାହକା ହେଉ। ବେଳେବେଳେ ଦୁଇ ତିନି ଥର ଡାକିଲେ ମଧ୍ୟ କେହି କେହି ଶୁଣିପାରନ୍ତି ନାହିଁ। ମାତ୍ର କେହି ଯଦି ବିକଳରେ ଡାକି ପକାଏ, ଆମ୍ଭେ କାଳ ବିଳମ୍ବ ନ କରି ତତ୍କ୍ଷଣାତ ଉପସ୍ଥିତ ହୋଇଯାଉ। ଉର୍ଦ୍ଧ୍ୱସ୍ତନ କର୍ମଚାରୀ ଡାକିଲା ଭଳି ମୁଁ ଉର୍ଦ୍ଧ୍ୱସ୍ଥାନ ଅର୍ଦ୍ଧସ୍ଥାନ କର୍ମଚାରୀ କଥା ଆଲୋଚନା କରୁନାହିଁ। ଏଭଳି ଅବିଳମ୍ବେ ଉପସ୍ଥିତ ହୁଅନ୍ତି ଈଶ୍ୱର ତାଙ୍କର ଏହି ଭାବମୟ ଭକ୍ତ ନିକଟରେ। ତାଙ୍କ ନିର୍ଦ୍ଦେଶରେ ଜଗତ ପରିଚାଳିତ, ଜୀବଜଗତ ତାଙ୍କ ଦ୍ୱାରା କବଳିତ। ମାତ୍ର ସେ ମଧ୍ୟ ଭକ୍ତର ଅଧୀନସ୍ଥ। କାରଣ ଭକ୍ତ ତାର ଭକ୍ତି, ବିଶ୍ୱାସ ଓ ଜ୍ଞାନ ଏ ତିନିକୁ ଏକତ୍ର କରି ଜ୍ଞାନ ନେତ୍ର ମାଧ୍ୟମରେ ଭଗବାନଙ୍କୁ କବଳିତ କରି ରଖେ। ଡାକିଲା ମାତ୍ରକେ ସୂକ୍ଷ୍ମରେ ହେଉ ବା ସ୍ଥୂଳରେ ହେଉ ଉପସ୍ଥିତ ହୋଇଯାଆନ୍ତି ଠାକୁର। ଲେଖିଛନ୍ତି, ବିଶ୍ୱାସ, ଭକତି, ଜ୍ଞାନ ଏ ତିନି ତତ୍ତ୍ୱ ଭିନ୍ନ। ବିଶ୍ୱାସ, ଭକତି, ଜ୍ଞାନ ଏ ତିନି ତତ୍ତ୍ୱ ଭିନ୍ନ। କରୟାଙ୍କୁ ନେତ୍ରାଞ୍ଜନ, କରୟାଙ୍କୁ ନେତ୍ରାଞ୍ଜନ, ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେଟି, ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେଟି ରାଇ ମଥାମଣି କୃଷ୍ଣ। ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ। ଆହା, କିଭଳି ଭକ୍ତର ଭାବ ସେ! ଭକ୍ତ ବୋଲି ଯାକୁ କହି ଇନ୍ଦ୍ର ପଦେ ଆଶା ନତାଇ, ନିର୍ବାଣୀ ହେବାକୁ ମନେ ନ ପାଞ୍ଚଇ, ନିର୍ବାଣୀ ହେବାକୁ ମନେ ନ ପାଞ୍ଚଇ, ନିଜ ଦେହି ଅବା ଅଛି କି ନାହିଁ, ଭକ୍ତ ଭାବ ଗ୍ରାହିତ ସେଇ। ନର୍କେ ଯଦି ପଡ଼ିବ ଯାଇ, ନ କହେ ପ୍ରଭୁ କର ତ୍ରାହି। ନର୍କେ ଯଦି ପଡ଼ିବ ଯାଇ, ନ କହେ ପ୍ରଭୁ କର ତ୍ରାହି, ସେଇମାନେ ସିନା ପ୍ରଭୁର ଭକତ, ସେଇମାନେ ସିନା ପ୍ରଭୁର ଭକତ। କେତେ ଆଉ ମୁଁ କହିବି ବୁଝାଇ।
ଭକ୍ତ ଭାବ ଗ୍ରାହିତ ସେହି ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ, ଭକ୍ତ ଭାବ ଗ୍ରାହିତ ସେହି। ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତକୁ ସେ ବିକନ୍ତି ପ୍ରାଣ। ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି, ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି। ଭକ୍ତ ଭାବେ ଧରି ଭକତି ଡୋରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି। ଭକ୍ତ ବ୍ୟତିରକେ କେହି ଭଗବାନଙ୍କୁ ଧରିପାରିବା ଏତେ ସହଜ କଥା ନୁହେଁ। ତେଣୁ ପ୍ରଭୁ ସଦା ସର୍ବଦା ଭକ୍ତର ଅଧୀନ, ପାଶେ ପାଶେ ରହି ଭକ୍ତ ନିକଟରେ ଥାନ୍ତି। ଭକ୍ତର ହର୍ଷରେ ତାଙ୍କ ହର୍ଷ, ଭକ୍ତର ବିଷାଦରେ ତାଙ୍କର ମଧ୍ୟ ବିଷାଦ। ଭକ୍ତ ହସିଲେ ସେ ହସନ୍ତି, ଭକ୍ତ କାନ୍ଦିଲେ ସେ କାନ୍ଦନ୍ତି। ସେ ମଧ୍ୟ ଭକ୍ତ ସାହାଯ୍ୟରେ ଖାଆନ୍ତି, ପିଅନ୍ତି, ସବୁ କିଛି କରନ୍ତି। ଏହି ଭକ୍ତ ଗୃହସ୍ଥ ବା ବାନପ୍ରସ୍ଥ ହେଉ, ତାକୁ ସ୍ପର୍ଶ କଲେ ପାପ ନ ରହଇ ଆଉ। ସେ ପ୍ରାଣୀ ଯେଣିକି ଯାଏ ସର୍ବତା ମଙ୍ଗଳ, ତାର ପାଶେ ପାଶେ ରହି ଥାନ୍ତି ଆଦି ମୂଳ। ସେ ଭକ୍ତ ଯହିଁ ବସଇ ତହିଁ ସର୍ବତୀର୍ଥ, ତାହା ସଙ୍ଗେ ଖେଳୁଥାନ୍ତି ଆସି ବିଶ୍ୱନାଥ। ସେହି ଭକ୍ତ ଜିହ୍ୱାଗ୍ରରେ ଭୁଞ୍ଜୁଥାନ୍ତି ହରି, ସେହି ବସ ବସେ ଥାନ୍ତି ବିନୋଦ ବିହାରୀ। ଯେଉଁ ପ୍ରଭୁ ଏହି ସଂସାରକୁ ଛନ୍ତି ଛନ୍ଦି, ସେହି ଭକ୍ତ ତାହାଙ୍କୁ ଯେ ପାରେ ସିନା ବାନ୍ଧି, ସେହି ଭକ୍ତ ତାହାଙ୍କୁ ଯେ ପାରେ ସିନା ବାନ୍ଧି। ଭକ୍ତର ଅଧୀନରେ, ସେଇଭଳି ଭକ୍ତର ଅଧୀନରେ ସବୁବେଳ ପାଇଁ ଈଶ୍ୱର। ସମସ୍ତଙ୍କ ପାଇଁ ଭଗବାନ ଯନ୍ତ୍ରୀ, ଜୀବ ଯନ୍ତ୍ର। କିନ୍ତୁ କେବଳ ଭକ୍ତଟାରେ ଭଗବାନ ଯନ୍ତ୍ର, ଭକ୍ତ ଯନ୍ତ୍ରୀ। ଠାକୁର ଲେଖିଛନ୍ତି, ମୁଁ ହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ରୀ ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର। ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର, ମୋର ଅବୁଝା ଠାକୁର। ଭଜନଟି ବହି ଛପା ହୋଇ କେତେ ଥର ବୋଲା ହେଲାଣି। ଆଜି ଦିନକର କଥା, ଠାକୁର ସନ୍ଧ୍ୟା ସମୟରେ ସବୁଦିନ ଭଳି ଉପର ମହଲା ଛାତ ଉପରେ ଘଡ଼ିଏ ବସନ୍ତି। ସେଦିନ ଆଶ୍ରମରେ ବେଶୀ ଲୋକ ନଥାନ୍ତି, ମାତ୍ର 2-3 ଜଣ ଲୋକ ଥାନ୍ତି। ତଳେ ଭଜନଟି ବୋଲା ଯାଉଥାଏ।
ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ଠାକୁରଙ୍କ କାନରେ କଥାଟା ପଡ଼ିଗଲା। ଠାକୁର ପଚାରିଲେ, କିଏ ବୋଲୁଛି? ଗୋବିନ୍ଦ ବାବାଜୀ। ଠାକୁର କହିଲେ ପୁଣି ଥରେ ପଢ଼ିବା ପାଇଁ। ସେଇଆ ପଢ଼ାଗଲା। ଛପା ହୋଇଛି ମୁଁ ଯନ୍ତ୍ରୀ ନୋହିଲେ, କିନ୍ତୁ ପଢ଼ୁଛନ୍ତି ମୁଁ ଯନ୍ତ୍ର ନୋହିଲେ। ବାବାଜୀ ବୁଝିଛନ୍ତି ଜୀବ ଭାବରେ ଲେଖା ଭଜନଟି, ତେଣୁ ଜୀବ ତ ଯନ୍ତ୍ର, କାରଣ ଠାକୁର କ'ଣ ଯନ୍ତ୍ର ହେବେ? ଆଶ୍ଚର୍ଯ୍ୟ କଥା, କେବେ କ'ଣ ଠାକୁର ଯନ୍ତ୍ର ହେବେ, ଜୀବ ଯନ୍ତ୍ରୀ ହେବ? ବୋଧ ହୁଏ ଭୁଲବଶତଃ ଛପା ହୋଇଅଛି। ଆଉ ଏଇଆ ଭାବି ବୋଲା ଚାଲିଛି, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ଆଉ ଭୁଲଟା ଚାଲିଛି। ତାପରେ ସମସ୍ତଙ୍କୁ ଠାକୁର ପାଖକୁ ଡାକିଲେ, ଏ ପଦଟି ବୁଝାଇଲେ, ଜୀବ ଯନ୍ତ୍ର ସେ ଯନ୍ତ୍ରୀ, ତତ୍ତ୍ୱତଃ ଏହା କ'ଣ ସତ୍ୟ ନୁହେଁ କି? ମାତ୍ର ଭାବ ବିଚାରରୁ ବୁଝିଲେ ଭଗବାନ ଯେଉଁ ଭକ୍ତ ସାଙ୍ଗରେ ଖେଳି ବସନ୍ତି, ତା ନିକଟରେ ନିଜକୁ ବିକ୍ରି କରିଦିଅନ୍ତି। ଭକ୍ତି ଭାବରେ ଭକ୍ତ ବଡ଼, ଭଗବାନ ତା ନିକଟରେ ବଶ ହୋଇଥାନ୍ତି। ଭକ୍ତଠାରେ ବିକ୍ରୀଣିତଂ ସମାତ୍ମାନ, ଉକ୍ତ ରୁଚିରେ ଭକ୍ତ ରୁଚିରେ ତାଙ୍କ ରୁଚି, ଭକ୍ତର ଅରୁଚିରେ ତାଙ୍କ ଅରୁଚି। ଏପରି ସ୍ଥଳେ ଭକ୍ତ ଯନ୍ତ୍ରୀ ହୁଏ, ଭଗବାନ ଯନ୍ତ୍ର ହୁଅନ୍ତି। ଏଣୁ ବେଳେବେଳେ ମୁଁ ଯନ୍ତ୍ର, ଆଉ କେତେବେଳେ ସେ ଯନ୍ତ୍ର। ଭକ୍ତ ଭଗବାନଙ୍କର ଅଭେଦାତ୍ମା ନହେଲେ ସଂସାରରେ ଖେଳ ହୁଏ ନା। ଠାକୁର ଲେଖିଲେ, ଭକ୍ତ ଭଗବାନ ଅଭେଦ, କିଏ ତାକୁ କରିବ ଭେଦ? ଅଭିରାମ କୁହେ ପ୍ରେମିକ ଭକତ, ଅଭିରାମ କୁହେ ପ୍ରେମିକ ଭକତ, ତ୍ରିକୁଟେ ଦେଖଇ ନୟନ ଭରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଲେଖାର ଭାବଟି ବୁଝିପାରି ସମସ୍ତେ କୃତ୍ୟ କୃତ୍ୟ ହୋଇ ଲୋଟିଗଲେ ଠାକୁରଙ୍କର ପାଦ ତଳେ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ଲେଖନୀ ଚାଳନାରେ ସୃଷ୍ଟିକୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ସଠିକ୍ ଭାବେ ବୁଝିପାରି ନାହାନ୍ତି। ବହୁ ପୁରାତନ କଥା। ଶଙ୍କରାୟଲ ଚଟକଳରେ କାମ କରୁଥାନ୍ତି କଣ୍ଡୁରୀ ବାବା, ଭରତ ବାବା, ଚକ୍ରଧର ବାବା ପ୍ରଭୃତି। ସେତେବେଳେ ସେ ନୂଆ କରି ମନ୍ତ୍ର ଉପଦେଶ ନେଇଥାନ୍ତି ଠାକୁରଙ୍କ ଠାରୁ। ଠାକୁରଙ୍କର ଗୁରୁଗିରି ଆରମ୍ଭ ସେଇଠୁ କହିଲେ ଚଳେ। କିନ୍ତୁ ସେତେବେଳେ ପ୍ରଥମ ଆଚାର୍ଯ୍ୟ ବୈକୁଣ୍ଠ ବାବା ସେତେବେଳକୁ ଦୀକ୍ଷା ନେଇଗଲେଣି। ଶଙ୍କରାୟଲରୁ ମନି ଅର୍ଡ଼ର କରି ଟଙ୍କା ପଠା ହୋଇଥିଲା, ସେଥିରେ ସେ ବ୍ରାହ୍ମଣୀ ଢିଅ ଖଣ୍ଡିକ କିଣାଯାଇଛି, ଯେଉଁଠି ଗାଦି ଘର ମୂଳ ଆସ୍ଥାନ ଠାକୁରଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି। ଠାକୁର ବୈକୁଣ୍ଠ ବାବାଙ୍କୁ ସାଙ୍ଗରେ ଧରି ଢେଙ୍କାନାଳରେ ତାଙ୍କ ଜନ୍ମସ୍ଥାନକୁ ଆସିଲେ। ସେଠି ଦିନେ ଖଣ୍ଡ ବୁଲାବୁଲି କରି ବାହାରିଲେ ପୁରୀ। ପୁରୀରେ ନାନୀ ବସା ବୋଲି ପୁରୀରେ ଗୋଟେ ବସା ଘର ଅଛି, ସେଠି ଟିକେ ବିଶ୍ରାମ ନେଲେ। ଆଉ ସେଇ ପୁରୀରେ ହିଁ ସନ୍ନ୍ୟାସ ବ୍ରତରେ ଦୀକ୍ଷିତ କରାଇଲେ ବୈକୁଣ୍ଠ ବାବାକୁ। ସାଙ୍ଗରେ ଧରି ନିଜ ଗାଁକୁ ଆସିଲେ। ସେଠି ଗାଁରେ ପରିଚୟ ଦେଲେ, ଇଏ ମୋର ଗୁରୁ। ସର୍ତ୍ତ ସେଇଆ ଥିଲା। ତେଣୁ ବୈକୁଣ୍ଠ ବାବାଜୀ ଓ ଠାକୁର ଦୁଇ ଜଣ ଯାକ ଗାଦି ଘରେ ଆସି ରହିଲେ। ବୈକୁଣ୍ଠ ବାବାଜୀ ରୋଷେଇ କରି ଠାକୁରଙ୍କର ମଣୋହି କରନ୍ତି, ପୂଜା କରନ୍ତି ଗୁରୁଙ୍କୁ ନିଭୃତରେ। କିନ୍ତୁ ଗୁରୁ ପୂଜା କରନ୍ତି ଶିଷ୍ୟକୁ ପ୍ରକାଶ୍ୟରେ, ଦିବାଲୋକରେ, ଜନଗହଳି ଭିତରେ। ବାରଣ କେବଳ ଏତିକି ଥାଏ, ଗୁରୁ ଶିଷ୍ୟକୁ ନମସ୍କାର କରିବେ ନାହିଁ। ବୈକୁଣ୍ଠ ବାବାଜୀଙ୍କୁ ସେଠାରେ ଛାଡ଼ି ଠାକୁର ପୁଣି ବାହାରିଲେ ଶଙ୍କରାୟଲକୁ। କଣ୍ଡୁରୀ ବାବାଙ୍କ ବସାରେ ସେତେବେଳେ ବିଶ୍ରାମ କରନ୍ତି। ଠାକୁର ବାବାଜୀଙ୍କୁ ଗଲାବେଳେ କେବଳ କହିକି ଗଲେ, ଯାଉଛି, ଟିକେ ବୁଲିକରି ଆସୁଛି। କିନ୍ତୁ ଠାକୁର ଆଉ ଜାଣିନାହାନ୍ତି ଏହାର ପରିଣାମ ଯେ ଏତେ ଏପରି ହେବ ବୋଲି। ବୈକୁଣ୍ଠ ବାବାଜୀ ଏବେ ତ ବୈକୁଣ୍ଠ ବାବାଜୀ ସବୁବେଳେ ପାଇଁ ଖୁବ୍ କମ୍ କଥା କହନ୍ତି। ଘୁଙ୍ଗାରାମଙ୍କ ଭଳି ଯେଉଁଠି ବସିଥିବେ ତ ବସିଥିବେ, ଚାହିଁଥିବେ ତ ଚାହିଁଥିବେ। ସେ ସମୟରେ ଯଦି କେହି ଆସି ପଚାରେ, କ'ଣ କହୁଛ, କ'ଣ କହୁଛ, କେବଳ ଏତିକି କହି ପୁଣି ନିର୍ବାକ ହେଇଯାଆନ୍ତି, ନିସ୍ପନ୍ଦନ ହେଇଯାଆନ୍ତି ବାବା। ତାଙ୍କର ଏହି ନିରାଲମ୍ବ ଅବସ୍ଥା ଦେଖି ଗାଉଁଲି ଲୋକମାନେ ମଧ୍ୟ ସେଠି ତାଙ୍କୁ ଭାରି ଭଲ ପାଆନ୍ତି। ଆଉ ସହଜେ ତ ସେ ଅଭିରାମଙ୍କ ଗୁରୁ, ଅଭିରାମ ବି ତାଙ୍କୁ ନିଜେ ପୂଜା କରନ୍ତି। ସେଇଦିନୁ ସେ ଅଞ୍ଚଳ ଯାକ ତାଙ୍କର ନାମ ହେଉଛି ବଡ଼ ଗୋସାଇଁ। ଠାକୁରଙ୍କୁ ଯେପରି ମାନନ୍ତି, ତାଠାରୁ ବି ବେଶୀ ମାନନ୍ତି ବୈକୁଣ୍ଠ ବାବାଙ୍କୁ। ସେଦିନ ବୈକୁଣ୍ଠ ବାବାଜୀ ରନ୍ଧା ରନ୍ଧି କରି ଅପେକ୍ଷା କରିଛନ୍ତି ଠାକୁର ଆସିବେ, ଆସିଲେ ମଣୋହି ହେବ। ବସି ଚାହିଁଛନ୍ତି। ଦୀର୍ଘ ସମୟ ପଳେଇଲା, ଠାକୁର ଆସିଲେ ନାହିଁ। ବାବା କ'ଣ କରୁଛନ୍ତି ନା ଯାଉଛନ୍ତି, ସେ ତ ବିସ୍ତୀର୍ଣ୍ଣ ବଡ଼ ବଡ଼ ପାଟ ନା ସବୁ ଯେଉଁ ବିଲମାଳ, ଯେତେ ଦୂରକୁ ଦୃଷ୍ଟି ନିକ୍ଷେପ ହେବ ଚାହୁଁଛନ୍ତି। କୁହନ୍ତି, କାହିଁ କେହି ତ ନାହିଁ। ପୁଣି ଚୁପ୍ ହେଇ ଫେରୁଛନ୍ତି ନା ଗୁଣୁ ଗୁଣୁ ହେଇ କହୁଛନ୍ତି, ନାଇଁ, ସେ କହିଛି ଫେରିବ ନିଶ୍ଚୟ। ଏ ଦୃଢ଼ ବିଶ୍ୱାସ ତାଙ୍କର ସେମିତି ଥାଏ। କିନ୍ତୁ ଏମିତି ମଝିରେ ମଝିରେ ଯାଉଛନ୍ତି, ସେମିତି ଗୁଣୁ ଗୁଣୁ ହେଇ କହୁଛନ୍ତି, ଆସୁଛନ୍ତି, ପୁଣି ଅପେକ୍ଷା କରୁଛନ୍ତି। ଏମିତି ଦିନ ପାଇଗଲା। ବୈକୁଣ୍ଠ ବାବା ସେମିତି ଚାହିଁଥାନ୍ତି ଠାକୁରଙ୍କ ପଥକୁ। କିନ୍ତୁ ସେତେବେଳକୁ ଠାକୁର ଯାଇ ଉଠିଲେଣି ଶଙ୍କରାୟଲରେ। ସେଇ ଅଷ୍ଟମହାରଥୀଙ୍କ ମେଳରେ ଭୋଜନ ଭଜନ କୀର୍ତ୍ତନ ଧୁମଧାମ ଚାଲିଛି। କରମଳା କଥା ଆଉ ଠାକୁରଙ୍କର ମନେ ନାହିଁ। ସେଦିନ କ'ଣ ହୋଇଛି ନା, ରାତିରେ କଣ୍ଡୁରୀ ବାବାଙ୍କ ବସାରେ ଠାକୁର ମଣୋହି କରିବା ପାଇଁ ବସିଛନ୍ତି। ଖଣ୍ଡେ ଦୂରରେ ରହି କଣ୍ଡୁରୀ ବାବା ଭାଙ୍ଗ ଯେଉଁ ପାନ ଖାଇବେ ବୋଲି ଗୁଆ ଭାଙ୍ଗୁଛନ୍ତି। ହଠାତ୍ ତାକୁ କାନରେ ଶୁଣିବାକୁ ମିଳିଲା, ଠାକୁର କହୁଛନ୍ତି ଥିରିକିରି ଅଧା ଖାଇବାଠି ଯେ, ହଁ, ଯାଉଛି ଯାଉଛି। ନିର୍ଜନ କୋଠରୀ ହେଲେ ସୁଦ୍ଧା ବି ଇଏ ତ ଦୁଇ ଜଣ ମାତ୍ର ନା, ତେଣୁ ସ୍ପଷ୍ଟ ଭକ୍ତଙ୍କ କାନରେ ପଡ଼ିଗଲା, କଣ୍ଡୁରୀ ବାବାଙ୍କ କାନରେ। କଣ୍ଡୁରୀ ବାବା ଉଠିକି ଯାଇ କହିଲେ, କିଏ ସେ ଅଲକ୍ଷଣାଟା ଏତିକି ବେଳକୁ ଡାକିଲା? ଠାକୁର ମଣୋହିରେ ବସିଛନ୍ତି, କିଏ ସିଏ? ତଥାପି ମନ ବୁଝିଲା ନାହିଁ, କାହାକୁ କହିଲେ ଯାଉଛି ଯାଉଛି। ତଥାପି ଦୁଆର ଆଡ଼କୁ ଟିକେ ଯାଇକି ଶବ୍ଦଟିଏ ଦେଲେ, ଆରେ କିଏ ସେ, କିଏ ଡାକିଲ? ଠିକ୍ କାହିଁ କେହି ତ ନାହିଁ, କିଏ ବା କାହିଁ ଜବାବ ଦେବ? ବାବା ସେଠୁ ଆସି ପଚାରିଲେ ଠାକୁରଙ୍କୁ, ଆଜ୍ଞା, କାହାକୁ କହିଲେ କି ଯାଉଛି ଯାଉଛି? କିନ୍ତୁ ବାବା ସେ କଥାକୁ ଟିକେ ଠାକୁର ସେ କଥାକୁ ଟିକେ ବଳେଇ ଦେବା ପାଇଁ ଚେଷ୍ଟା କଲେ, ଟିକେ ଭଣ୍ଡେଇ ଦେବାକୁ ଚେଷ୍ଟା କଲେ ଭକ୍ତକୁ। କହିଲେ, ନାଇଁ, କେହି ନାହିଁ, ନାଇଁ ମୁଁ କେହି ନାହିଁ। କିନ୍ତୁ ଶିଷ୍ୟ ତ ନ ଛାଡ଼େ ବନ୍ଧା, ସିଏ ଅଡ଼ି ବସିଲେ ଆଉ, ନାଇଁ, ଆପଣଙ୍କୁ କହିବାକୁ ପଡ଼ିବ, କାହାକୁ ଆପଣ କହିଲେ? ନାଇଁ ମୁଁ। ଠାକୁର କୁହନ୍ତି, ନାଇଁ ମୁଁ, ତୁ ଯାଉ ପାନ ଭାଙ୍ଗୁନୁ, ପାନ ଭାଙ୍ଗୁଛୁ, ଯା ପାନ ଭାଙ୍ଗେ। ସେମିତି ଗୋଟେ କହିଦେଲେ ନା ଆଉ। ନା, କେବେ ତ ହେବନି, ଆଉ ଆପଣଙ୍କୁ କହିବାକୁ ପଡ଼ିବ। ଠାକୁର ତ ଭକ୍ତର ଭଗବାନ, କ'ଣ କରିବେ ବିଚରା, ବଡ଼ ଅକଳରେ ପଡ଼ିଲେ। ଏଇ କଥା ନ କହିଲେ ନ ହୁଏ, ମହା ଅଡ଼ୁଆରେ ପଡ଼ିଗଲେ ଠାକୁର। ଆରେ ସେ କ'ଣ ହୋଇଛି କି, ବୈକୁଣ୍ଠକୁ ଛାଡ଼ି ଦେଇ ଆସିଥିଲି, ତାକୁ ଏଠିକି ଆସିବା କଥା କହିନଥିଲି। ଆଜିକି 4-5 ଦିନ ହେବ ସିଏ ଅଖିଆ ଅପିଆ ମୋତେ ଚାହିଁ ବସିଛି। ଥରେ ରାନ୍ଧିଥିଲା, ସେ ସେମିତି ଥୁଆ ହେଇଛି, ଦାନ୍ତ ଘଷା ନାହିଁ, ଖିଆ ନାହିଁ, ବସିଛି ସେଇଠି, ଭାରି ବ୍ୟସ୍ତ ହେଇ ପଡ଼ିଲାଣି। ଆଉ ମୁଁ ବର୍ତ୍ତମାନ ଗାଡ଼ିକି ଯିବାକୁ ପଡ଼ିବ। ଆଉ ରାତି 9ଟା, ଗାଡ଼ି ଆସିବାକୁ ଖୁବ୍ କମ୍ ସମୟ ଥାଏ। ତଥାପି କଥାଟା ଶୁଣିଲା ପରେ ବି ସେ ଏକୁଟିଆ ଛାଡ଼ିଦେବେ କେମିତି? ଆଉ 7 ଜଣ ରହିଲେଣି। ସେଠୁ କଣ୍ଡୁରୀ ବାବା କ'ଣ କଲେ, ଯାଇକି ଅନ୍ୟମାନଙ୍କୁ ଡାକି ଆଣିଲେ। ସମସ୍ତେ ଆସି ପହଞ୍ଚି ସମସ୍ତ କଥା ଠାକୁରଙ୍କ ଠାରୁ ଶୁଣି ସାରିଲା ପରେ ତାଙ୍କର ବି ଉପାୟ ନାହିଁ ଅଟକେଇବା ପାଇଁ। ଆଉ ଦିନେ ନ ଦେଖିଲେ ଯେମିତି ତାଙ୍କୁ ଅନ୍ଧାର ଭଳିଆ ଲାଗୁଛି, କ'ଣ କରିବେ, କେମିତି ଛାଡ଼ିବେ, ଏମିତି ଭାବି ଭାବି କେବଳ ଗୋଟିଏ କଥା ଯେ ଆପଣ କେବେ ଆସିବେ, କେବେ ଫେରି ଆସିବେ କୁହନ୍ତୁ, କେବେ ଫେରି ଆସିବେ କୁହନ୍ତୁ କହୁଛନ୍ତି। ଆରେ ଦିନ 2ଟା 4ଟାରେ ତୁମେ ଏତେ ଯେ ବ୍ୟସ୍ତ ହୋଇ ପଡ଼ୁଛ, ହଁ, ଆରେ ତୁମ ପାଖରେ ପରା ଠାକୁର ଅଛନ୍ତି ବୋଲି ଠାକୁରଙ୍କୁ କହିଲେ। ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଅବିଚ୍ଛେଦ ଅଙ୍ଗ, ଏ ଅବିଚ୍ଛେଦ ସମ୍ପର୍କ ଭକ୍ତ ଭଗବାନଙ୍କର, ଠାକୁର ମଧ୍ୟ ସେଇଠି ସମସ୍ତେ ଭୋ ଭୋ ହୋଇ କାନ୍ଦି ଉଠିଲେ ଆଉ କହି ଉଠିଲେ, ଆପଣ ଶୀଘ୍ର ଫେରି ଆସିବେ। ଠାକୁର ଟିକେ ଚିନ୍ତା କରି ଆକର୍ଣ୍ଣ ବିସ୍ତୃତ ଚକ୍ଷୁଦ୍ୱୟ ନଇଁ ଆସିଲା ଠାକୁରଙ୍କର, ସତେ ଯେମିତି ସଜଳ ହୋଇ ଠାକୁର କହିଲେ, ଏଇ ଶୁଣ, କାଲି ଦିନ 12ଟା ବେଳକୁ ଜଣେ ସାଧୁ ଆସିବେ ତୁମ ବସାକୁ, ଆକୃତି ତାଙ୍କର ମୋରି ପରି, ମୋତେ ଯେମିତି ଭକ୍ତି କର ତାଙ୍କୁ ସେପରି ଭକ୍ତି କରିବ, ଆଦର ଦେଖେଇବ ଆଉ ମୋଠାରୁ ଅଧିକା ତାଙ୍କୁ ମାନିବ। ଇଏ କଥା ସରୁ ନ ସରୁଣୁ ଗାଡ଼ି ଚାଲିଲା। ଠାକୁର ମଧ୍ୟ ଭକ୍ତଙ୍କ ଠାରୁ ବିଦାୟ ନେଲା ବେଳେ ତାଙ୍କର ମଧ୍ୟ ଆଖି ଦ୍ୱୟ ଲୋତକପୂର୍ଣ୍ଣ ହୋଇଗଲା। ଦୁଇଟି ଯାକ ଆଖି ସେ ପୋଛି ଦେଇ ଠାକୁର ଚାଲିଲେ ଗାଡ଼ିରେ। ଅନ୍ୟମାନେ ମଧ୍ୟ ସେଇ ଲୋତକପୂର୍ଣ୍ଣ ନୟନରେ କାନ୍ଦି କାନ୍ଦି ଫେରିଲେ ବସାକୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକ ହରି ବୋଲ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।